କମ୍ପାନୀ ଯାହା ଉପରେ ଆପଣ ବିଶ୍ୱାସ କରିଥାନ୍ତି, ଯାହାର ଖାଦ୍ୟ ପଦାର୍ଥ ଉପରେ ଆପଣ ବିଶ୍ୱାସ କରିଥାନ୍ତି, ସେ ଯେଉଁ ପ୍ରଡକ୍ଟ ଗୁଡ଼ିକ ତିଆରି କରୁଥାଏ ତା ଉପରେ ଆପଣ ବିଶ୍ୱାସ କରିଥାନ୍ତି, କିନ୍ତୁ ସେଇ ବିଶ୍ୱାସଟି ଯେତେବେଳେ ବଦଳିଯାଏ ଅବିଶ୍ୱାସରେ, ସେତେବେଳେ କ'ଣ ହୁଏ? ତେବେ ଏଇଭଳି ଗୋଟେ କମ୍ପାନୀ ଯାହାର ନାଁ ହେଉଛି ଡାବର। ଆପଣମାନେ ମଧ୍ୟ ଜାଣିଥିବେ ଡାବରର ସବୁ ପ୍ରଡକ୍ଟ କାହାର ନା କାହାର ଘରେ ନିଶ୍ଚିନ୍ତ ଭାବରେ ଥିବ। ନିହାତି ଭାବରେ ସମସ୍ତଙ୍କ ଘରେ ଡାବରର ଗୋଟିଏ ପ୍ରଡକ୍ଟ ଦେଖିବାକୁ ମିଳିଥାଏ। ସେ ଡାବରର ହେୟାର ଅଏଲ କଥା କୁହନ୍ତୁ, ହେୟାର ଆଲମଣ୍ଡ ଅଏଲ କଥା କୁହନ୍ତୁ, ଶୁଦ୍ଧ ଘିଅ କଥା କୁହନ୍ତୁ ବା ମହୁ କଥା କୁହନ୍ତୁ, ଏମିତି ଅନେକ ପ୍ରଡକ୍ଟ ରହିଛି ଡାବରର। ଏବଂ ଡାବରର ଯଦି ଆପଣ ପ୍ରଡକ୍ଟ ଉପରେ ଦେଖିବେ ବା ଯେ ପ୍ୟାକେଜିଂ ଉପରେ ଦେଖିବେ, ସେଥିରେ ସବୁବେଳେ ଲେଖା ହୋଇଥାଏ 100% ପିଓର, ଅର୍ଥାତ୍ 100% ଶୁଦ୍ଧ ବୋଲି। କିନ୍ତୁ କ'ଣ ସତରେ ଯେଉଁ ପ୍ରଡକ୍ଟ ସେ ତିଆରି କରୁଛି ତାହା 100% ସତ ବା 100% ଶୁଦ୍ଧ ବା ଶୁଦ୍ଧତାର ମାନକ ପାର କରୁଛି? ଏ ପ୍ରଶ୍ନ ଏବେ ଉଠାଯାଇଛି। ତେବେ ଏ ପ୍ରଶ୍ନ ଆମେ ଉଠାଇନୁ, ଏ ପ୍ରଶ୍ନ ଉଠାଇଛି FSSAI, ଯିଏକି ଖାଦ୍ୟର ମାନ ପ୍ରାଧିକରଣକୁ ନେଇ ଗୋଟେ ପ୍ରଶ୍ନ ଉଠିଛି ଯେ 100% ପିଓର ବା 100% ଶୁଦ୍ଧ ଯେଉଁ ଡାବର ଲେଖୁଛି ତାହା ଠିକ୍ ନୁହେଁ ଏବଂ ତାକୁ ନେଇ ଏକ ନୋଟିସ୍ ଜାରି କରାଯାଇଛି ଡାବର ଉପରେ। ଯଦି କହିବାକୁ ଯିବା, ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନ ପ୍ରାଧିକରଣ ବା ଯାହାକୁ FSSAI, ତାକୁ ଡାବରକୁ ସେ ଏକ ନୋଟିସ୍ ଜାରି କରିଛି ଏବଂ 100% ଯେଉଁ ଶୁଦ୍ଧର ଦାବି କରୁଛି ଡାବର, ବଜାରରେ ଯାହା ପ୍ରଡକ୍ଟକୁ ବିକ୍ରି କରୁଛି 100% ଶୁଦ୍ଧ କହିକି, ତାହା ବନ୍ଦ କରାଯାଉ ଏବଂ ତାହା ଭୁଲ ବୋଲି ମଧ୍ୟ FSSAI କହିଛି। କାରଣ ଯେଉଁ ପ୍ରଡକ୍ଟ ଗୁଡ଼ିକ ଅଧିକ ଦିନ ବ୍ୟବହାର ପାଇଁ ରଖାଯାଇଥାଏ ସେଥିରେ କିଛି ନା କିଛି କେମିକାଲ ରହିଥାଏ ଏବଂ ଡାବର 100% ଶୁଦ୍ଧ ଯାହା ଲେଖୁଛି ତାହା ଭୁଲ ବୋଲି ଲେଖାଯାଇଛି। ଏବଂ ନୋଟିସ୍ ଜାରି କରିବା ସହ FSSAI ଗୋଟେ ସୂଚନା ମଧ୍ୟ ଦେଇଛି ଯେ ଆଗରୁ ମଧ୍ୟ ଡାବରକୁ ଏଇଭଳି ଏକ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଡାବର ତାହାକୁ ଅଣଦେଖା କରିଛି। ଯଦି ଏଇ ନୋଟିସଟିକୁ ମଧ୍ୟ ଡାବର ଅଣଦେଖା କରେ, ତେବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ତେବେ ଏହାରି ଭଳି ଯାହା ଦେଖିବାକୁ ମିଳିଛି ଯେ ଯେଉଁ ପ୍ରଡକ୍ଟ ଉପରେ ଆପଣ ବିଶ୍ୱାସ କରୁଛନ୍ତି ବା ଶୁଦ୍ଧତାର ବିଶ୍ୱାସରେ ଆପଣ ଯେଉଁ ପ୍ରଡକ୍ଟଟିକୁ ୟୁଜ୍ କରୁଛନ୍ତି ତାହା କ'ଣ ସତରେ ଶୁଦ୍ଧ ନା ସେଥିରେ କୌଣସି ପ୍ରକାରର ମିଲାବଟ ବା ମିଶ୍ରଣ ରହିଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି।